ଭକ୍ତି ଜୋର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ?
ଶାନ୍ତି।
ହଁ।
ମୁଁ ବା ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ, କାହିଁ ତ ଚିହ୍ନି ହେଲାନି?
ଶାନ୍ତି।
ହଁ।
ଆପଣ ପୁଣି ମତେ ଚିହ୍ନି ପାଇଲେନି?
ନାଇଁ ପା।
ସତରେ ଚିହ୍ନି ପାଇଲେନି?
ନା।
ମୁଁ ବା ସେଠିଆର ଝିଅ ହଲା ହଲି।
କୋଉ ସେଠି ହର?
ସେଇ ସେଠିଆର।
ଆରେ କୋଉ ସେଠି ହର?
କଣ ଆପଣ ଜାଣି ପାରୁନାହାନ୍ତି?
ଚିହ୍ନା ଦେଲେ ସିନା କହିବି।
କହିବି ତ?
ହଁ।
ଆମର ସନା ସେଠିଆର।
ସନା ସେଠି, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି।
ହଁ।
ମୁଁ ବା 3 ନମ୍ବର।
3 ନମ୍ବର, 1 ନମ୍ବର କୁହାଗଲା?
1 ନମ୍ବର ମରିଗଲା।
ଆଉ 2 ନମ୍ବର?
ସେ କାହା ସାଙ୍ଗରେ ପଳେଇଲା।
ଆଉ ତୁ କୋଉ ଦିନ ଯିବୁ?
ମୁଁ ଯିବିନି, ମୁଁ ଅଛି।
ଅଛୁ ତ? ମୁଁ ଭାବିଲି ତୁ କାଳେ ପଳେଇବୁ।
ନାଇଁ, ମୁଁ ଗଲା ତାଙ୍କ ପାଖରେ ରହିବ।
ହଁ, ଭଲ ହଲି।
ଶାନ୍ତି।
ସନା ସେଠି ଆସିଥିଲା?
ଶାନ୍ତି, ସେ ଆସିଥିଲେ।
ପୁରା ଫୁଲ ଚୋକରେ ଅଛି।
ହଁ।
କହିଲା କଣ ତ ନଅଟା ବୋଲ ଆଜି ଢିଲା କରିବ।
ମୋର ଢିଲା କରିବେ?
କହିଲା ତ।
ଦେଖିଏ କିଏ କାର କରୁଛି ଆଉ।
ଦେଖେ ମାନେ ଫଟି ଫଟି ପିଇକି ପଡିଥିବ, ଦେଖେ।
ମୁଁ ଦେଖୁଛି।
ହଁ।
ଶାନ୍ତି।
ହଁ।
ଆପଣ ଖୋଜିବାକୁ କହିଲେ ଯେ ମୁଁ ସବୁଆଡେ ଖୋଜିଲି।
ହଁ। ହଁ।
ତାଙ୍କୁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ଶାନ୍ତି।
ଘର ଆଡେ ଯାଇଥିଲୁ କି?
ନାଇଁ ଶାନ୍ତି, ମୁଁ ଯାଇନି।
ଯାଉନୁ, କାଳେ ଘର ଆଡେ ଥିବ।
ମୁଁ ଯାଉଛି।
ହଁ।
ଶାନ୍ତି।
ହଁ।
ମୁଁ ଗଲା ବେଳୁ ବାହାରେ ଦେଇକି ଆଇଥିଲି।
ହଁ।
କିଏ ଗୋଟେ ଭିତରେ ବସେ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
କଣ?
କବାଟ।
କବାଟ?
ଆଜ୍ଞା ଶାନ୍ତି।
ଡାକୁନୁ, କାଳେ ଖୋଲିଦବ।
ଡାକୁଛି।
ହଁ।
ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ମା।
ଖୋଲୁନାହାନ୍ତି?
ନାଇଁ ଶାନ୍ତି।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ମୁଁ ଗାଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଚହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଚହି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଚହି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଚହି, କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ।
ଶାନ୍ତି।
ହଁ।
ମୁଁ ସିନା ଡାକି ଡାକି ହାଲିଆ ହେଇଗଲି।
ହଁ।
ଏ ବାଡ଼ିକା କଣ କବାଟ ଖୋଲିବ? ବାଡ଼ିକା ଭିତରେ ଗୀତ ବୋଲୁଛି।
ଗୀତ ଗାଉଛି?
ଆଜ୍ଞା ଶାନ୍ତି।
ଖୋଲିଲାନି କବାଟ?
ନାଇଁ ଶାନ୍ତି, ଖୋଲିଲାନି।
ବାଡେଇକି ଭାଙ୍ଗିଦେ।
ଶାନ୍ତେ।
ହଁ।
ଆପଣ ଏ କଥା କହୁଛନ୍ତି ମ।
ମୁଁ କଣ ଖରାପ କହିଲି କି?
ସହଜରେ ମୁଁ ତ ଗରିବ ଲୋକ।
ହଁ।
ମୋର ଭଙ୍ଗା କବାଟ।
ହଁ।
ମୁଁ ଯଦି ମୋ କବାଟ ଭାଙ୍ଗିବି, ନୂଆ ଲଗେଇବା ପଇସା କୋଉଠୁ ଆଣିବି?
ନୂଆ ଲଗେଇବାକୁ ସୁମନ ଭାଇ ଦେବେ ପଇସା।
ଦବ ସୁମନ ଭାଇ? ସୁମନ ତ ହମାଲ ଦେବେ ତାହେଲେ। ଆଉ ଭାଙ୍ଗୁଛି ମୁଁ।
ହଁ।
ମୋ ଘରେ କାଚ କବାଟ ଖୋଲ, ମୋ ଘରେ କାଚ କବାଟ ଖୋଲ, ମୋ ଘରେ କିଏ ଅଛ? ଘରେ କିଏ ଅଛ? ଘରେ କିଏ ଅଛ?
କଣ?
ଶଳା, ମୋ ଘର ଭିତରେ କଣ ଗୋଟେ ଗାଈ ବୋବେଇଲାଣି।
ଗାଈ?
ହଁ।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା କଣ ସିନ୍ଧି ସାଉଣ୍ଡ ଶୁଭୁଥିଲା।
ସିନ୍ଧି ସାଉଣ୍ଡ?
ହଁ।
ତୁ ଜାଣିପାରିଲୁନି କି?
ନାଇଁ।
ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି କୋଉ ଗାଈ ସିଏ, ଦେଖି ଦେଖି ଦେଖି। ସାନ୍ତେ।
ହଁ।
ଈଶ୍ୱରା, ଗାଈଟା ଉଲିଆ ହେଇଯାଇଛି କଣ, ପକା ଫକା ଛିଣ୍ଡେଇକି ଯାଉଛି, ମୁଁ ଆଉ ତଡ଼ି ପାଇଲିନି।
ତଡ଼ି ପାରିଲୁନୁ?
ନାଇଁ।
ଦେଖିଲୁ ନା ଦେଖିଲୁ?
ନାଇଁ, ଦେଖିନି।
ଦେଖିନୁ?
ଆଉ ଥରେ ଦେଖିବି।
ଦେଖିବୁ?
ଦେଖି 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 ଦେଖି। ସାନ୍ତେ ମ।
କିରେ ସନା।
ଦେଖିଲି।
ସନା।
ଆଜ୍ଞା।
ତୁ କଣ ଭାଦ୍ର ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇ ଗୋଡଉଛୁ?
2 ଦିନ ହେଲା ଏଇ ମାସଟା ଯାଇଛି, ଖାଲି ହେଇ କଥା ଘୋଷାରି ଯାଉଛ। ହଁ।
ସନା।
ଆଜ୍ଞା।
କଣ ଦେଖିଲୁ?
ଦେଖିଲି ବା।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି କହୁଛି, କଣ ଦେଖିଲି କହିଲ?
କଣ?
ଶାନ୍ତି।
ହଁ।
ଇଏ କୋଉ ମେଡିକାଲରୁ ଦିଦି ବୋଧେ, ଇଏ ଗାଈ ଫାଇ ନୁହଁ, କୋଉ ମେଡିକାଲ ଦିଦି।
ମେଡିକାଲ ଦିଦି?
ନାଇଁ ହେ ସାନ୍ତେ।
ଆଉ?
ଏ ହେ, ମୁଁ ଜାଣିପାରିନି, ଇଏ ହନ୍ତି ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣି, ତମେ ଆଉ ଥରେ ଦେଖି ଯାଉଛ ନୁହଁ କି? ସିଏ କୁଆଡ଼େ ଆସିବେ, ଭୁଲରେ ଆସିଥିବେ କି କଣ କରିଥିବେ, ମୁଁ କେମିତି ଜାଣିଲି?
ସନା।
ଆଜ୍ଞା।
ଦିଦି ତାହେଲେ ପଚାରୁନୁ।
ପଚାରିବି?
ହଁ।
ହଁ, ପଚାରିବା। ଆଚ୍ଛା ଦିଦି, ୟା ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରୁ କୁଆଡ଼େ କ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ କି ବୋଟ ଏବେ ମିଳୁଛି ମୁଢ଼ି ସାଙ୍ଗରେ ତାକୁ ଦବ? କଣ ହଲ ହଲ ମୁଣ୍ଡ କରୁଛ ତ ସାନ୍ତେ?
ହଁ।
ନାଇଁ ନାଇଁ, ଇଏ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା ନା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ନାଁ ଗାଁ ପଚାରିବି?
ହଁ।
ହଉ ହଉ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଏ ବାଡ଼ିକା କଣ ମୋ ଗାଁ ପଚାରିଲାଣି?
ଏ ବୋପା, ଇଏ କଣ ଘରେ ନ ପଶୁଣୁ ଚାଳ ବାଜିଲେ ସାନ୍ତେ?
ହଁ।
ଇଏ ଏମିତି କଣ ହଉନ୍ତି?
କଣ ହେଲା କି?
ମୁଁ ପଚାରିଲି ତାଙ୍କ ଗାଁ ନା, ସିଏ କଣ ବାଡ଼ିଖା ମାରିକି ଆସିଲାଣି।
ସନା।
ଆଜ୍ଞା।
ତୁ ଟିକେ ଭଲରେ ପଚାରୁନୁ।
ଭଲରେ ଆଉ କେମିତି?
ହଁ।
ହଁ, ହଉ ହଉ। ଆଚ୍ଛା ଦିଦି, ଭଲରେ କହ, ତମ ଗାଁ କୋଉ ଗାଁ?
ହେଇଟି।
ହେଇ।
ତମର କୋଉ ଗାଁ କହୁନ?
ଏ ବୋପା, ସେଟା ମାନିବାକୁ ପଡ଼ିବ ସାନ୍ତେ।
କଣ ହେଲା?
ଏ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନା କହିଦଉନୁ।
ଗାଁ ନା?
ହଁ।
ହଉ ହଉ। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନାଁ ହଉଛି ମଝିଆ ଖଣ୍ଡ।
ଏ ମା, ସେଟା ତମ ଶ୍ୱଶୁର ଘର ଗାଁ।
ହେଇ। ଆରେ କାହା ଘର?
ହେଇଟି।
ହଁ।
ତମ ନାଁଟା କଣ କହୁନ?
ମାନିବାକୁ ମାନିଲି ମାନିଲି ସାନ୍ତେ।
କଣ?
ଏ କଣ ମୋ ନାଁ ପଚାରିଲେଣି?
ନାଁ ପଚାରୁଛନ୍ତି?
ହଁ।
ନାଁଟା କହିଦେ ତାହେଲେ।
କହିଦବା?
ହଁ।
ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତମ ସିଏ କ ନା?
ହୁଁ। ହୁଁ।
ଇଏ କଣ ମୋ ସିଏ କି? ମୁଁ ଯାଇ ଟିକେ ଦେଖେ।
ଟିକେ ଦେଖିଲୁ, ଦେଖ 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 ଦେଖ, ଭଲ କିନ୍ତୁ ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କି ଲୋହ ଲହଲି ତୁ।
ହଁ, ମୁଁ।
ହେଁ, କଣ ପୁରା ଫିଟ୍ ହେଇଯାଇଛି ତ।
ହଁ, ଥାଉ।
ଆଉ?
ତମ ପ୍ରେମ ଉଛୁଳୁଛି ଖାଲି ଆଉ।
କାହିଁ କହୁଛୁଣି କହିଛି କି?
ହଁ, ଉଛୁଳୁ ତ ଉଛୁଳୁ।
ହଁ।
ମତେ ଖୋଜୁଥିଲ କି?
ଏଁ?
ବା ଡାକୁଥିଲ?
ଆଉ କାହାକୁ କାହାକୁ ଡାକିବି?
କାଳ କାହାକୁ ଡାକୁଥିବ? ହଁ?
ବୋଲେ ଆଉ କାହାକୁ ଡାକୁଥିବି?
ସତରେ ଡାକୁଥିଲ?
ମୁଁ ମିଛ କଥା କହୁଥିଲି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କାହାକୁ ଡାକିଥାନ୍ତି ଆଉ। ହଁ।
ମାନିଲି ତତେ।
କଣଟେ ମାନିଲ?
ତୁ କଣ କହିଲୁ? ତୋ ବୋଉକୁ କହିଛି
କାଣ୍ଡସର ବେମାର ହେଇଛି ମୋ ବୋଉକୁ।
ହଁ, ଶାନ୍ତି ଶାନ୍ତି।
କହୁନୁ।
କାଣ୍ଡସର ବେମାର କଣ?
କାଣ୍ଡସର।
କାଣ୍ଡସର ବେମାର।
କାଣ୍ଡସର ନା ଧନୁସର?
ଓହୋ।
ସନା।
ଆଜ୍ଞା।
ଆରେ ସେଟା ହଉଛି କ୍ୟାନ୍ସର ବେମାର।
କ୍ୟାନ୍ସର ବେମାର ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୋ ବାପା କଣ କହିଲୁ? ଟେମ୍ପର ଦରନ। ମାନିଲି ତତେ। ସେ ତୁ ମତେ ଟିକେ ଆଗରୁ କହିନଥାନ୍ତୁ, ତୋ ବୋଉ ଆଉ ତୋ ବାପା ପାଇଁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଦେଖିଥିଲେ। ମାନିଲି ତତେ। କୁଆଡେ ଏତେ ଯାଉଛୁ ଯେ ଗାଁ ସେବା କରୁନୁ? ଭାଇମାନେ ମତେ ବିଭିନ୍ନ ପ୍ରକାରିଆ କଥା କହୁଛନ୍ତି।
ମୁଁ କଣ ତମ ଗାଁ ସେବା କରିବାକୁ ଆଇଛି?
ଆଉ କଣ ଟେକିବାକୁ ଆଇଛୁ?
ନାଇଁ, ଉଠେଇବାକୁ ଆଇଛି।
ଇଏ ବୋ ପୁରା ଶଳା ମାନିଲି, ଶଳା ତୋ ପାଟିକି ମାନିବାକୁ ପଡିବ। ଦେଖ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଯାଏ ତୋର ରଜ କିଲୋ। ଇଏ ବୋପା।
ମାଇଲ କଣ ପାଇଁ ମତେ?
ମୁଁ ମାଇଲି ଗେଲଉଥିଲି, କହୁଛି ଗେଲ କରୁଥିଲି।
ତମେ ଏତେ ଗେଲ କରୁଛ?
ହଁ।
ସତରେ ଏତେ ଗେଲ କରୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ତମେ ଗେଲ କରିବି।
ଜାଣିଛୁ?
ହଁ।
ଏ ଦେଖେଇ କରିବୁ।
କରୁଛି ଆଉ।
ଦେଖେଇ।
ଶୁଣରେ ବାଡ଼ିକା, କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପର ତୋର। ରଜ କରେ ଆରେ ରଜ କରେ, ତୁ ଅଛୁ ପାଟି ବନ୍ଦ କର।
ଆରେ ସନା।
ଆଜ୍ଞା।
ଏଇନା କଣ ଗୋଟେ ଭାରି ଜୋରେ ସାଉଣ୍ଡ ହଉଥିଲା ତ।
ତମକୁ ଶୁଭୁଛି ସାନ୍ତେ?
ହଁ।
ତମକୁ ଏକୁଟିଆ ଶୁଭୁଛି?
ନାଇଁ, ମତେ ଟିକେ ଟିକେ ଶୁଭିଲା।
ବୋଧେ ଝରକାରେ କାନ ଥଲ।
ମୁଁ ସେମିତିଆ ଲୋକ।
ହଁ, ନାଇଁ, ଜଣା ପଡୁଛ ହେମିତିଆ ଲମ୍ପଟିଆ ଭଳିଆ।
ସନା।
ଆଜ୍ଞା।
ସେଟା କି ସାଉଣ୍ଡ?
ସାଉଣ୍ଡ ଜାଣିଛୁ ତ କହିଦେବି ତାହେଲେ। ଆଉ ଜାଣିଲ ସାନ୍ତେ, ଏଇ ଯୋଉ କାଚ କୁଚି କଲି ଲୁଗା ଭାରି ତାହେଲେ ଲାଗି ମୁଁ ଟିକେ ଖଟରେ ଶୋଇପଡ଼ିବି। ସେଟା ଖଟରେ ଶୋଇପଡ଼ିଲା ବେଳକୁ ଖଟା ଟିକେ କେଁ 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 ହଉଛି। ମୁଁ ଏଇଟା କଣ କେଁ କେଁ ହଉଛି କିରେ? ସେଇ ଠିକ ସମୟରେ ଆସି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ହଲି, ତୁ ଆଇଲୁ, ଆଉ ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ଗଲା ମାଇଲା ବେଳକୁ କଣ ହବ, ସେ ତ ବୁଲୁନି, ତା ବେରିଂ ଖରା ଘଡ଼ର ଘଡ଼ର ଘଡ଼ ହେଲା। ଏଇଟା ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଶୋଇବ ନଗେଇକି। ଏଇଟା ବୁଲିଲାନି। ମୁଁ କହିଲି, ହଁ, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା ଏଇ ସାଉଣ୍ଡଟା ହେଇଥିବ।
ସନା।
ଆଜ୍ଞା।
ତତେ ସେ ବିଞ୍ଚିଥିଲା?
ହଁ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
କାଇଁ, ମୁଁ କଣ ଚୋରି କରିଛି କି?
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ମୁଁ ଦଉଛି।
ହଁ।
ଏଇ ଏଠି ମେଡିକାଲ ଥବ କି ନଥବ?
ଅଛି ଏଠି ମେଡିକାଲ।
ନା ବେ, ଏସନ ଭଳିଆ ହବ, ଥଣ୍ଡା ହେଇଯିବ ମତେ ସାଙ୍ଗେ ସାଙ୍ଗେ।
ଅନଜ କଣ?
ମାନିଲି।
ମାନିବ?
ଏଁ?
କିଛି ହେଇନି, ଆଗକୁ ହବ ହେଲା।
ଏ ବୋପା।
ଏ ବାପା।
ଦେଖେ ତାକୁ, ଏ ରଙ୍ଗ ରହିବନି ଲୋ ନାନୀ ତୋର, ଛେଲିଟାକୁ ଛଡେଇବି ତୋର।
ଛଡ଼ାନି।
ଏ ବୋପା, ଜବର ଧମକ ମାଇକି ନହେଲେ କଣ ଧମକ ବଳ। ଏଁ, ତୁ କଣ ଭାବୁଛୁ କହିଲୁ? ଯାଇଥିଲୁ?
ମୁଁ ବାପା ଘରୁ ଆଇଥିଲି ବା।
ତାହେଲେ ବାପା ଘରକୁ ଯାଇଥିଲି।
ଆଉ କୁଆଡେ ଯିବି?
ତୋ ବୋପା ଘର ଯିବା ଛଡେଇବି।
ଆଉ ଛଡ଼ାନି।
ଏ?
ଦେଖିବୁ?
ଆଉ ଦେଖାନି।
ରହ ରହ ରହ। ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମୋତେ ପଦେ ନ ପଚାରି ରଜ କିଲୋ। ସେଟା ମାନିବାକୁ ପଡ଼ିବ। ତୁ ଇଆଡ଼େ କୁଆ ଯାଇଥିଲୁ? ବୁଲିବାକୁ ଯାଉଛୁ? ଆ ଓ ଅଜା ନା, ଏଇଟା ଭଲ ବୟସ ଅଛି, ଅଜାଟା ନେଲେ ଚଳିବ। ତୁ ଯଦି ଅଜାକୁ ନେବୁ, ମୁଁ କଣ ଫୁଫୁରା ବୁଲିବି? କମଳ ମୋର ଦରକାର ନାହିଁ, ମୁଁ ବାଇକ୍ ନେବି। ସାଲା ବୋଲା ଅଜାକୁ ନେଇକି ପଳେଇବି ବେଶୀ। ଇଏ ଶୁଣ ବୋପାଲୋ, ଆଜି କୋଉଠୁ କଣ ପାଇଛି? ବାଡ଼େଇବି ନା ଆଲୋ ବାଡ଼େଇବି।
ଆଇଲୁ ଆ ଆ।
ଆଉଛି ଆଉଛି, ଆଇଲୁ ଆଇଲୁ। ହେଲେ ହଲି ପଛପଟ କାଢେ। କୁଆ ଯାଇଥିଲେ? ବାପ ଘରକୁ। ହେଇଟା ତୋ ବାପ ଘର? ହେଇଟା ତୋ ବାପ ଘର?
କଣ ସାହସ ହେଇଗଲାଣି ତମର? କଣ ସାହସ?
ମୋର ସାହସ ହବନି କାହାର?
ଆହା।
ନହେଲେ ଆଉ କାହାର ଏଠି ସାହସ ହବ?
ହବ ତ।
ମତେ ଛାଡ଼ିଲେ?
ଅଛନ୍ତି ଆହୁରି କେତେ
ଏ ବୋପା।
ତମେ କହୁଛ ସିଆଡ଼େ ଯାଇଥିଲି, ସିଆଡ଼େ ଘଇତା କରିବାକୁ ଯାଇଥିଲି।
କଣ ମୁଁ ଥାଉ ଥାଉ ଆଉ
ଆହୁରି ଅଛନ୍ତି ବୁଢା ହେଇଗଲାଣି।
ଏ ଗାଈ କାର?
ତମେ ଜାଣିନ କାହାର ଗାଈଟା? ଜାଣିନ? ଶଳା ଗାଈ ମୋର, ଇଏ କହେ କାର?
ତମର ଛାଞ୍ଚ ମିଶୁନି।
ଆଲୋ ମୋ ଛାଞ୍ଚ।
ନାନୀଙ୍କ ହାଟକୁ।
ନାଇରେ ବାଡ଼ିକା, ତୋ ଘରକୁ ହେଲା ଖାଇଲୁ। ତାହେଲେ ଶୁଣୁ ବାଡ଼ିକା, ବାପା ଘର ଗଲେ ଝିଅ ବେଚାରି କେମନ୍ତେ ହୋଇଲା ତୁହ ରାଜା କରେ ଆରେ ରାଜା କରେ ପଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଖିଆ।
ଶଳା ତୋ ସାହସ ଆଜି ପାଇଛୁ କୋଉଠୁ ଭାଇ? ଏ ଭଗବାନ!
ଏ ଭଗବାନ!
ଆଇଲୁ ଆଇଲୁ।
କହୁନ।
ଏଠି ଏଠି।
ଆଇଲି।
ଆଇଲୁ।
ଆଇଲି।
ହଇଲୋ ହଲି, ଲୋକ ଆଜି କୋଉଠୁ ଗୋଟେ ଝିକି ମିକିଆଟେ କୋଉଠୁ ଆଣି ପିନ୍ଧିକି ଆଇଛୁ ଶାଢ଼ୀଟା?
କିରେ ସନା!
ଆଜ୍ଞା।
ତାକୁ ଟିକେ ଦେଖିଲୁ, କଣ ଝାଡା ଝାଡି ହେଇଗଲାଣି ତ।
ମୁଁ ଦେଖୁଛି ଯେ ଇଏ କଣ ଝାଡ଼ ଝୁଡ଼ି ହେଉଛି।
ତୁ ତାକୁ କଣ କହିଲୁ?
ମୁଁ ଯୋଉ କହିଲି ଏଇଟା କୋଉଠୁ ଆଣିଲୁ, ସିଏ ବୋଧେ ଝଡ଼ିଯିବ କଣ ହେଇ ଯୋଉ ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି ଶାନ୍ତି। ଇଏ କଣ ଭାବୁଛି କହିଲ? ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିସିଆନ
ହଇଲୋ, ତୁ ଇଣ୍ଡିଆ ବାଲି ହେଲା ଭଳିଆ ଦେଖାଯାଉଛୁ।
ମୁଁ ସୁନ୍ଦର ନୁହଁ କି?
ଆ ତୁ କମ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ମାନିବାକୁ ଗୋଟେ ତତେ। ଜାଣିଲ ସାନ୍ତେ, ଏ ଶାଢୀ ବଜାତ ମାଇକିନିଆ ସେଟା ବୋପା ଘରେ ଛେଳି ଚରେଇ ଚରେଇ ଏଇଟା ଗନ୍ଧ ଯାଇନି, ଗନ୍ଧ ଯାଇ। ଇଏ କହୁଛି ଇଣ୍ଡିଆ ବାଲି ହବ, ଇଣ୍ଡିଆ ବାଲି ହବ। ତୋ ଛେଲି ଛଡେଇ ଦେବି। ଦେଖିବ ତମର ଆଜି ପଳେଇଛି। ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୁ ଯିବୁନି? ଆସିବୁନି? ଆ ଆ ଆ।
ଆଇଲୁ।
ଆଲୋ ଆ ଆ ଆ ଆ ଆ ଆ ଆ ଆ ଆ।
ଗାଈଟା ଆଇଲା ବେଳକୁ।
ଏତେବେଳେ ତ ହେଲାନି, ଏଇନା ହଉଛି।
ବାଳ ନା।
ଖୁର।
5000 ହେଲା, ରଖିଥା।
ଜାଣି ନଗେଇଦେବୁ ଖୁର। ଇଏ ବୋପା, ସବୁ ରଖିଛୁ, ତତେ ମାନିଲି।
ଶୁଣେ, ଗୋଟେ ଶାଢୀ ଆଣିଛି, ଶୁଣିବ ତ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ଆଉ? ହଁ।
ଏଟା ମାଇଚାଟା ମୋ ହାତରୁ ମାଡ଼ ଖାଇକି ଆହୁରି ଧାଉଁଛି, ତେ ଲାଜ ଲାଗୁନି? କେଟା ମାଇଚାଟା କିରେ ତୁ? ହଇରେ।
କହ ଇରେ ହାରା କରୁଛି।
ତମକୁ ପୂଜା କରିବି।
କି ସାହସ ପାଇଛି ଆଜି କେଜାଣି।
ଆଜି ପାଇଛି ତ।
ମାନିଲି ତତେ।
ମାନିବ ତ।
ଆଲୋ ଧରା ପଡ଼ିଗଲେ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ରାତିରେ ରହି। କଣ ଶୋଇପଡ଼ିଲୁନି? ଶୋଇଥାନ୍ତୁ। ଏଇ ତେଳୁକୁ ଏ ଛେଳି ଗଲେ ଜଗେ, ତମ ଛେଳି, ତମ ଛେଳି ଜଗେ ଜଗେ ମେମେ ହେଲେ ଯାଉନୁ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ଶୁକ୍ଲା ମୋ ଆଗେ ଦେଖୁ ତାଳକ।
ଆଉ? ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ, ରଜ କିଲୋ। ସାଲା ପଳଉଛି 80 ଥର ତଳକୁ, ତୋତେ ଏତେ ଭୟ କାହିଁକି ପାରୁଛୁ?
ପୂଜା କରିବା।
ଖାଲି ତ କନ କନା।
ନାଇଁ ମା, ମନ ଛନ ଛନ, କନ କନ ନୁହଁ, ହେଲା ଛନ ଛନ।
ଏ ବୋପା।
ଏ ବାପା।
ଦେଖେ ତାକୁ।
ଦେଖ ତାକୁ।
ତୋ ରଙ୍ଗ ରହିବନି।
ରହିବ, ଯିବ କୁଆଡେ? ରାମ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କରେ, ଆରେ ରଜ କରେ, ହୁରି ପଡ଼ିଛି ସାରା ମୁଲକ, ରଜ କରେ।
କେତେ କୁଆଡୁ ସାହସ ଆଜି ପାଇଛି, ଆଉ ତଳ ଉପର କିଛି ଛାଡୁନି। ମାନିଲି ତତେ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ତ ଚାରି ଭାରି ରଜ କିଲୋ।
ତାଙ୍କ ସୀତା ସତୀ 14 ମାସର ଥିଲା ଲଙ୍କପତି, ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ସତୀ, ରଜ କରେ।
ଆଲୋ ରାମଚନ୍ଦ୍ର ମତେ ସମାନ କରୁଛୁ? ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଳିଆ? ଆଲୋ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ଅଛି। ରେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ କହିବୁନି, କହିବୁନି ତ? ଠିକ ଅଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇ।
ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ବାତ ମାରିଲା ଏମିତି କଣ ହଉଛୁ?
ନାଇଁ, କିଛି
କିଛି ନୁହଁ। ହ୍ୟାଲୋ, ଆମେ ତ ଏତେ ସେବା ସବୁ କଲେ, ଆଉ ଆମ ଦକ୍ଷିଣା ଆମ ଲୁଗାପଟା ସବୁ ଦେଇ ଦେଇଛନ୍ତି।
ହ୍ୟାଲୋ। ନା ନା, ମତେ ଦେଇଛନ୍ତି, ତମକୁ ଦେଇନାହାନ୍ତି।
ତୋଟା ନେଇଯାଇଛୁ କେତେବେଳେ?
ମୁଁ ଯାହା ହେଲେ ଅଧିକ କାମ କରିଛି ନା ତମ କାମ।
ଜବର ଛେଚିଥିବୁ। ଆଉ ଲୁଗାପଟା ଗୁଡ଼ା ଯେତେବେଳେ ମୁଁ କାଚ କଚି କଲି। ଆଉ ତୁ ଗୋଟେ କାମ କରିବା, କଣ କହିଲୁ? ଶାନ୍ତ ଘର ଏଇଟା।
ଏଇଠି ବା।
ଏଇ ଗୋଟା ଯୋଉ ଶାନ୍ତ ଲୁଗାଟା ଦେଇଛ, ଦକ୍ଷିଣା ଦେଇନ। ଆମେ ଯାଉଛୁ, ଆସିକି ଆଉ ଟିକେ ପରେ ନେଇଯିବୁ। ଆଉ ଆଜି ବାହାରି
ଯିବା ଯେ, ତମେ ମତେ ଏତେ ବାଡେଇଛ, ଯିବା ହାରି ଖାଲିଟାରେ।
କଣ କହୁଛୁ?
ମତେ ବୁଲିବାକୁ ନବନି କୋଉଠିକି?
କଣଟା ଆଉଥରେ କହିଲୁ?
ମତେ କୋଉଠି ବୁଲିବାକୁ ନବନି?
ବୁଲିବୁ? ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ବୋଲା ବୁଲିବି। ଆଉ ତଥାପି ନାହିଁ, ତତେ ନେବି କହିଛୁ ଯେତେବେଳେ, ନ ନେଲେ ଖରାପ ଭାବିବୁ। ଏକମାତ୍ର ମୋର ଗୋଟାକ।
ମୁଁ ଜାଣିଛି ମୁଁ ଗୋଟାଏ ବୋଲି।
ହଁ, ଆଉ ଖରାପ ଭାବିବୁନି, ତଥାପି ତତେ ନେଇକି ଯିବି।
କୁଆଡ଼େ ନେଇକି ଯିବ?
ସିଧା କଲିକତା ଯିବା ହାରି। ମୁଁ ଯୋଉଠି ଥିଲି ସେଇଠି ପଳେଇଆ, ଦିପଦ କରିଦେଇକି ପଳେଇଆ।
ଯିବା ତ?
ଆଉ ନାଇଁ, ମୋ ସାଙ୍ଗରେ କଲିକତା ଯିବୁନି? ଚା। ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟିକି। ପାତାଳି ଟ୍ରେନ ଦେଖେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖାଇଲେ ଗୋରି ହୋଇବୁ।
ହେଇଟି।
ବୁଲାବୁଲି କଲେ ଚାରି ଘରକୁ ପଳେଇବା, ହାଲିଆ ଲାଗିଲେ।
ଯିବା ତ? ଆସୁନ ହେଇଟି ଆସ।
ଆଉ ରହୁନା ହେଇଟି